ସୁଖ ନୂଆ ନଟ ପଟଳି ମୁକୁଟ। ସୁଖ ନୂଆ ନଟ। ଦିଶୁଛି ନୀଳାଚଳ ମଣ୍ଡପେ ସ୍ଥିତ ଦନ୍ତପୁରୀ ମହାକ୍ଷେତ୍ର। ପୂଜିତ ତ୍ରିଦେବ ମୂର୍ତ୍ତି ଏ ବୁଦ୍ଧ ଦେବ ବିଗ୍ରହ। ଅନିତ୍ୟ ନିତ୍ୟ, ଶରଣ ଶରଣ, କାରଣ କାରଣ, ଅମର୍ତ୍ୟ ମର୍ତ୍ତ୍ୟ, ଅବ୍ୟକ୍ତ ବ୍ୟକ୍ତ, ଲୀଳା ଲୀଳାମୟ, ରସରାଜ ରସିକେନ୍ଦ୍ରମଣି, ଅନ୍ତର୍ଯାମୀ ପରମ ପ୍ରେମମୟ ନାରାୟଣ, ବିଗ୍ରହାନନ୍ଦ ସଚିଦାନନ୍ଦ ପ୍ରେମାନନ୍ଦ ଦାରୁବ୍ରହ୍ମ ମୁରାରୀ ବିଶ୍ୱମୋହନ ବିଶ୍ୱଚିନ୍ତାମଣି ବିଶ୍ୱ ନ୍ୟାୟ ଦରବାର ଠାକୁର ଅଖିଳେଶ୍ୱର କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ ସତ୍ୟ ନାରାୟଣଙ୍କର ପଦାରବିନ୍ଦରେ ସର୍ବାଦୌ ଜଣାଉଛି ମଥାଲଟା କୋଟି କୋଟି ପ୍ରଣିପାତ। ପାଲାର ପ୍ରଥା, ପାଲାର ପରମ୍ପରା, ପାଲାର ଐତିହ୍ୟ, ପାଲାର ମୌଳିକତା, ପାଲାର ସାମ୍ବିଧାନିକ ନିୟମ ଅନୁଯାୟୀ ଆଜି ଗନ୍ତବ୍ୟ ପଥରେ ପଥିକ ସାଜିବା ପୂର୍ବରୁ ସର୍ବାଦୌ ମନେ ପଡ଼େ ଆଜ୍ଞା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ସୁଭଦ୍ରା ପରିଣୟରୁ ଗୋଟିଏ ପଦ। ଆଜ୍ଞା, ସୁଭଦ୍ରା ପରିଣୟରେ ଭଞ୍ଜ କଣ କଲମ କଲେ? କଲେ ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ, ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ।
ପରିଣୟରେ ଶ୍ରୀକାନ୍ତ ଲେଖିଲେ କଣ? କଣ କହିଲେ କହିଲୁ?
ସିନ୍ଧୁ ତଟେ।
ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ। ବାପାଲୋ, ସିନ୍ଧୁ ମାନେ କଣ?
ସିନ୍ଧୁ ମାନେ ସାଗର।
ସାଗର ମାନେ କଣ?
ସମୁଦ୍ର।
ସମୁଦ୍ର। ତେଣୁ ତଟ, ସିନ୍ଧୁ ତଟ। ତଟ ମାନେ କଣ?
ତଟ ମାନେ ନିକଟରେ।
ତଟ ମାନେ ନିକଟରେ। ଓଡିଆ ସାହିତ୍ୟ ପ୍ରବଳ ଜ୍ଞାନ ତୋର। ଆଉ ତଟ ମାନେ ହଉଛି କୂଳ, ସମୁଦ୍ର କୂଳରେ ଆଜ୍ଞା, ବଙ୍ଗୋପସାଗରର କୂଳରେ ବିରାଜମାନ କରିଛନ୍ତି କିଏ?
ଏ କଙ୍କଡା, କଙ୍କଡା।
ସମୁଦ୍ର କୂଳରେ କଙ୍କଡା ଗୁଡାକ ରହନ୍ତି। ବାପା, ସେ କଙ୍କଡା କଥା ମୁଁ କହୁନି।
ଆଉ?
କହୁଛି ସିନ୍ଧୁ ତଟ ସମୁଦ୍ର କୂଳରେ ଜଣେ ଆଜ୍ଞା ବିରାଜମାନ କରିଛନ୍ତି, ସେ ହଉଛନ୍ତି ରାଜା ପୁରୁଷୋତ୍ତମ।
ପୁରୁଷୋତ୍ତମ ରାଜା।
ସେ ହଉଛନ୍ତି ପୁରୁଷୋତ୍ତମ। କାହିଁକି?
ତାଙ୍କ ନାଁ କାହିଁକି ହେଲା?
ନା, ଏ ସଂସାରରେ ଯେତେ ପୁରୁଷ ଅଛନ୍ତି, ସମସ୍ତ ପୁରୁଷଙ୍କ ଠାରୁ ସିଏ ହଉଛି ଶ୍ରେଷ୍ଠ। ତେଣୁ ଏ ସମସ୍ତ ପୁରୁଷ ମାନଙ୍କ ମଧ୍ୟରେ ସେ ଯୋଉ ରାଜା ଆଜ୍ଞା ଶ୍ରେଷ୍ଠ ହୋଇଥିବାରୁ ତାକୁ ଜଗତ କହିଲା, ତୁମେ ହଉଛ ପୁରୁଷ ଉତ୍ତମ। ସେ ପୁରୁଷ ଉତ୍ତମଟା କିଏ? ଆପଣ ମାନଙ୍କର କଳି ଭାଗବତରେ ଠାକୁର ଅଭିନ୍ନ ସୁନ୍ଦର କରମଳା ଚନ୍ଦ୍ର ଠାକୁର ଅଭିରାମ ପରମହଂସ କଲନ କଲେ, କହିଲେ ପୁରୁଷ ଭିତରେ ଉତ୍ତମ ହୋ ସେ ଉତ୍ତମ, ପୁରୁଷ ଭିତରେ ଉତ୍ତମ ହୋ ସେ ଉତ୍ତମ, ତେଣୁ ତା ନାମ ପୁରୁଷୋତ୍ତମ ହୋ ପୁରୁଷୋତ୍ତମ। କହିଲା ପୁରୁଷ ଭିତରେ ସେ ହଉଛି ଉତ୍ତମ, ତେଣୁ ତା ନାଁଟା ହଉଛି ପୁରୁଷୋତ୍ତମ। ତମେ ପୁରୁଷ ନା ମହିଳା?
ଆମେ ପୁରୁଷ। ଦବା ମଣିଷ ପୁରୁଷ ଆମେ।
ତମେ ଯଦି ହଉଛ ପୁରୁଷ, ତାହେଲେ ପୁରୁଷ ଶ୍ରେଷ୍ଠ ବା ପୁରୁଷ ଉତ୍ତମ କିଏ? ନା, ପୁରୁଷ ଉତ୍ତମ ହଉଛନ୍ତି ଜଗତର ନାଥ ଜଗନ୍ନାଥ। ନାଇଁ, ଆମେ ହେଲେ ପୁରୁଷ, ସେ ହେଲା ହଉଛି ପୁରୁଷ ଉତ୍ତମ ଜଗନ୍ନାଥ। କାହିଁକି ଆମେ ପୁରୁଷ, ସେ ପୁରୁଷ ଶ୍ରେଷ୍ଠ, ଅର୍ଥାତ ଆମଠାରୁ ସେ ବଡ। ତାହେଲେ ଆମେ ଯାହା ସବୁ କାର୍ଯ୍ୟ ଏ ସଂସାରରେ କରୁଛନ୍ତି, ତାଠାରୁ ନିଶ୍ଚିତ 2 ଗୁଣା କି 4 ଗୁଣା କି 5 ଗୁଣା ଅଧିକ କରୁଥିବ ଜଗନ୍ନାଥ। ନାଇଁ, କହିଲା ଆମେ ଯାହା ପୁରୁଷ ଭାବରେ କରିପାରନ୍ତି ନାହିଁ, ଜଗତର ନାଥ ଜଗନ୍ନାଥ ତାହା କରିପାରନ୍ତି। ଶ୍ରୀକାନ୍ତରେ ଇଏ ସଂସାରରେ କୋଉ ପୁରୁଷ ପିଲା ଛୁଆ ଜନ୍ମ କରିଥିବାର ତ କାନ ଶୁଣିଛି କି? କୋଉ ପୁଅ ପିଲାଟି ପିଲା ଛୁଆ ଜନ୍ମ କରିଥିବାର ତୋ କାନ ଶୁଣିଛି କି?
ଏଟା ଅସମ୍ଭବ କଥା, କେମିତି ଆପଣ?
ମାନେ ଅସମ୍ଭବ କଣ?
ହଁ, ଯଦି ଆମେ ଚେଷ୍ଟା କରିବା ତାହେଲେ ହବ, କିନ୍ତୁ ସେଟା ହେଇନାହିଁ କେବେ।
ଆଁ?
ସେଟା ସମ୍ଭବ ହେଇନାହିଁ।
ପୁରୁଷ ପିଲା ଛୁଆ ଜନ୍ମ କରିପାରେ। ଯୋଉ ପୁରୁଷ ପିଲା ଛୁଆ ଜନ୍ମ କରି ନପାରେ, ତାକୁ ଏ ଜଗତରେ କେବେ ଆମେ ପୁରୁଷ କହିବା ନାହିଁ।
ତାହେଲେ ତମେ ସବୁ ପୁରୁଷ ନୁହେଁ ରେ? ତମେ ବି ପୁରୁଷ ନୁହଁ? ତାହେଲେ ଆପଣ ତ ପୁରୁଷ ନୁହନ୍ତି।
ତେଣୁ କହିଲେ ଯିଏ ଏ ସଂସାରରେ ପୁରୁଷ, ସେ ପିଲା ଛୁଆ ଜନ୍ମ କରେ। ଯିଏ ସଂସାରରେ ପୁରୁଷ, ସେ ଅଣ୍ଡା ଦିଏ। ଯିଏ ଏ ସଂସାରରେ ପୁରୁଷ, ସେ ହଉଛି ଆମ୍ବ ଗଛ, ବର ଗଛ, ଶାଳ ଶାଗୁଆନ, ପିଆ ଶାଳ ଗଛକୁ ଜନ୍ମ ଦେଇପାରେ। ଆପଣମାନଙ୍କର ଭକ୍ତ କବି ମଧୁସୂଦନ ରାଓ କହିଲେ, କଣ କହିଲେ?
କଣ କହିଲେ?
ଭକ୍ତ କବି ମଧୁସୂଦନ ରାଓ କହିଲେ, ବହି ପଢା ଆରମ୍ଭ ବେଳେ ମା ତିନିଟା ଶଙ୍ଖ ମାରିଦେ ଚଳିବ। ବହି ନନା ଯେତେବେଳେ ପଢି ସାରିବେ, ସେ ନିଶ୍ଚିତ କହିବେ ଏବେ ହରିବୋଲ ହୁଳହୁଳି ଦିଅ, ସେଇଠି ଶଙ୍ଖଟା ମାରିବ। ତୋର ମଝିରେ ମଝିରେ ହମ୍ସ ପଡୁଛି, ତୁ ବ୍ରେକ୍ ମାରି ଦଉଛୁ ଗାଡିରେ। ଭକ୍ତ କବି ମଧୁସୂଦନ ରାଓ ଆଜ୍ଞା ପଦଟିଏ କହିଲେ, ଧନ୍ୟ ହେ ଈଶ୍ୱର ତୁମ ବୁଦ୍ଧି କୌଶଳ, ବୁଦ୍ଧି କୌଶଳ ପ୍ରଭୁ, ବୁଦ୍ଧି